ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ନଜର ଦେବା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଜଗଧରପୁର ପଞ୍ଚାୟତ ତକିରା ଗ୍ରାମର ଜଗନ୍ନାଥ ତାଙ୍କର ଭଡ଼ା ଘରେ ରହୁଥିବା ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏ ଘଟଣା ବର୍ତ୍ତମାନ ଭଦ୍ରକ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜ୍ଞା ହଁ, ଏ ଖବରଟି ବର୍ତ୍ତମାନ ଆଉଥରେ କହି ରଖୁଛୁ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଜଗଦଳପୁର ପଞ୍ଚାୟତ ତକିରା ଗ୍ରାମର ଜଗନ୍ନାଥ କରଙ୍କ ଭଡ଼ା ଘରେ ରହୁଥିବା ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଆପଣ ଦେଖିପାରୁଥିବେ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ exclusive video. Bureau report, Odisha 24 news.
Tilottama Mohapatra, Jagdalpur ପଞ୍ଚାୟତର ସରପଞ୍ଚ। ଆଜି ଆମର ଏଇ ଯୋଉ ଏ ଘରର ମାଲିକ ଫୋନ କଲେ ଯେ ଆମ ଘରେ ଭଡ଼ା ନେଇଥିବା ଜଣେ ଅବିବାହିତ ଝିଅ ସେ ସୁଇସାଇଡ ବୋଧେ କରିଛି, କବାଟ ଖୋଲୁନି କି ଫୋନ ଉଠଉନି। ଆମେ ପୋଲିସକି ବି ଫୋନ, ଆଇଆଇ ସାର୍ଙ୍କୁ ଫୋନ କରିଥିଲେ, ସରପଞ୍ଚକୁ ଫୋନ କରିଥିଲେ, ଗ୍ରାମରକ୍ଷୀକୁ ଫୋନ କରିଥିଲେ। ଆମେ ଆସି ପହଞ୍ଚିବାରୁ ଆମ ଉପସ୍ଥିତିର ଘରଟି ଭଙ୍ଗା ଯାଇଥିଲା। ଦେଖିଲା ବେଳକୁ ହ୍ୟାଙ୍ଗିଂ ହେଇଛି ସେ। ତା ବାପା ମାଙ୍କୁ ଡକାଗଲା। ବାପା ମାଙ୍କ ଉପସ୍ଥିତିରେ ପୁଣି ଖୋଲା ହେଇକି ସର୍ବସାଧାରଣ ସାର୍ବଜନିକ କରାଗଲା। ଆଉ
କଣ ଜାଣୁଛନ୍ତି ଆପଣ କଣ?
ଏଠି କିଛି ଜଣା ପଡୁନି ତାର ରହସ୍ୟ କଣ। ଯାହା ମୋବାଇଲ ସାଇଣ୍ଟିଫିକ ଆସିଛନ୍ତି ଟିମ୍, ସେ ଜାଣିବେ, କିନ୍ତୁ କିଛି ଜଣାପଡୁନି। ପିଲାଟା ବହୁତ ଭଲ, ମାଲିକ ଭଲ, ତା ଆଉ ସବୁ ପାରିପାର୍ଶ୍ୱ ସମସ୍ତେ କହୁଛନ୍ତି ଭଲ। ଆମେ କେମିତି ଜାଣିବୁ?
କେତେ ବର୍ଷ ଭଡ଼ା ନେଇ ରହୁଛନ୍ତି?
3 ବର୍ଷ ହେଲା ଘର ଭଡ଼ା ନେଇକି ରହିଲାଣି।
କଣ କରନ୍ତି?
ସିଏ ଅଛନ୍ତି ପୋଷ୍ଟ ଅଫିସର ପିଅନ ଅଛନ୍ତି।
ପୋଷ୍ଟ ଅଫିସର ପିଅନ ଜଣେ ସୁସାଇଡ କରିବା କେତେ ମାନେ?
ନା, କେତେ ଦୂର ଠିକ, ତାର କଣ ଅଫିସିଆଲି କି ନନ୍ ଅଫିସିଆଲି ଆମେ କେମିତି ଜାଣିବା? ମାଲିକ ସାଥେ ତାଙ୍କ ସହିତ ତାଙ୍କ ବ୍ୟକ୍ତିଗତ କଥାରେ କେବେ ମୁଣ୍ଡ ପୁରାନ୍ତିନି କି ଜାଣନ୍ତିନି। ତେଣୁକରି ସିଏ କହୁଛନ୍ତି ଆମେ କିଛି ଜାଣିପାରୁନୁ। ଆମେ ବେଳେ ମାସେ 2 ମାସରେ ଥରେ ଆମେ ତାକୁ ଦେଖିତେ ମିଳେ। ଆମେ ତାକୁ ଏତେ ତାଙ୍କର ବ୍ୟସ୍ତ ଜୀବନ।
ମାଲିକ ସହିତ ଶତ୍ରୁତା ଶୁଣିତେ ପାଇ?
ନାଇଁ, ମାଲିକ ଅତି ଉତ୍ତମ। ମାଲିକ ସହିତ ସେଟା ବହୁତ ଭଲ ସେ।
କଥା ହେଇଥିଲା ଭଲସେ, ସେ ପୁରା ଷ୍ଟ୍ରଙ୍ଗ ଝିଅଟା ଥିଲା।
କେବେ କଥା ହେଇଥିଲା ଆପଣ?
ଆମେ ରାତିରେ କଥା ହେଇଥିଲେ, ମା ସକାଳେ କଥା ହେଇଥିଲେ।
କଣ କହୁଥିଲା, କିଛି ଜଣାଉଥିଲା କି?
ନାଇଁ, ସେ ବହୁତ ଷ୍ଟ୍ରଙ୍ଗ ଥିଲା। କିଛି ସେ କହି ମାନେ ସେ ବହୁତ ଆମ ସମସ୍ତଙ୍କୁ ସେ ସମ୍ଭାଳେ। ଆମେ ହେଲାଣି 17 ମସିହାରେ, 16 ନା 17 ମସିହାରେ ଚାକିରି କରୁଛି।
ତ କଣ ଏମିତି କଣ ହେଇଥାଇପାରେ, କଣ ସନ୍ଦେହ କରୁଛନ୍ତି?
କହିପାରିବିନି। ସେ ତ ଭଲ ଥିଲା, ପୁରା ବିନ୍ଦାସ ଝିଅଟା ଥିଲା। ସମସ୍ତେ ଜାଣିଛନ୍ତି ପୁରା ବିନ୍ଦାସ, କାହାରି ସେ କିଛି କ୍ଷତି କରେନି।
କାଲି ଯୋଉ କଥା ହେଇଥିଲା ଆପଣଙ୍କ ସହିତ, କଣ କହୁଥିଲା, କଣ ବିଷୟରେ କଥା ହେଇଥିଲା?
କିଛି ନାହିଁ, ଭଲରେ ଆମେ ନର୍ମାଲ ସବୁଦିନ ଆମର କଥା ହୁଏ ସେମିତି।
କର ଏଇ ଘରର ଓନର।
କଣ ହେଇଛି ଆଜି ଯୋଉ ଝିଅ ସୁସାଇଡ କଲା, ତାର କଣ?
ଏ ଝିଅ ଯୋଉ ସୁସାଇଡ୍ କଲା, ସେ ତ ଆପଣମାନେ ବି ଦେଖିଲେ, ଆମେ ଦେଖିଲୁ। ଆମେ ଆକ୍ଚୁଆଲି ସେମାନେ ଯେହେତୁ ଆମ ଘରଠାରୁ ଦୂରେଇକି ରହିଛନ୍ତି ସେପଟରେ, ଆମେ ତାଙ୍କ ସହିତ ଆମର କିଛି ନେଣ ଦେଣ ନାହିଁ। ସେମାନେ ଯାଆନ୍ତି ଅଫିସ, ପୁଣି ଆସନ୍ତି, ପୁଣି ଯାଆନ୍ତି ଆସନ୍ତି। ସେ ରାଣୀତାଲ ପୋଷ୍ଟ ଅଫିସରେ ଚାକିରି କରିଛି।
କେତେ ଦିନ ହେଲା କାମ କରନ୍ତି?
ସିଏ ତ ଏଠି ପାଖାପାଖି 3 ବର୍ଷ ଉପରେ ହେଲା ରହିଲେଣି। ଆଉ ତାର ପ୍ରତ୍ୟେକ ବର୍ଷ ଯାଏ ଆସେ, ତାର ଭଲ ପିଲାଟେ। ଆଉ ତା ପାଖ ରୁମ୍ର ଯେଉଁ ଝିଅ ଅଛନ୍ତି, ତାଙ୍କୁ କ'ଣ ସେ କହିଛି ଯେ 9ଟା 10ଟା ପର୍ଯ୍ୟନ୍ତ କାଲି ସଣ୍ଡେ ଅଛି ଶୋଇବେ। ଇଏ ଭାବିଛନ୍ତି ହଁ ସଣ୍ଡେ ଅଛି, 9ଟା 10ଟା ପର୍ଯ୍ୟନ୍ତ ଶୋଇଥିବ। ଆଉ 9ଟା 10ଟା ପରେ ତାକୁ ଯେତେବେଳେ ଡାକିଛନ୍ତି, ସେ ଉଠି ନାହିଁ। ତାପରେ 11ଟା 12ଟା ପର୍ଯ୍ୟନ୍ତ ପୁଣି ଡାକିଛନ୍ତି, ସେ ପୁଣି ଉଠି ନାହିଁ। ତାପରେ 2ଟା 3ଟା ବେଳେ ତାକୁ ଯେତେବେଳେ ଡାକିଛନ୍ତି, ଯେତେବେଳେ ନ ଉଠିଛି, ସିଏ ସେତେବେଳେ ଆମକୁ ଯାଇ ଖବର ଦେଲେ ଯେ ସିଏ ଆମେ ଡାକିଲା ବେଳକୁ ସେ ଶୁଣୁନାହିଁ। ତେଣୁ ଆମେ କହିଲୁ ଶୁଣୁନାହିଁ, ଆମେ ଆସି ବି ଡାକିଲୁ, ସିଏ ବି ଶୁଣିଲେନି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଖବର ଦେଲୁ। ଆମେ କହିଲୁ ସାର୍ ଆସନ୍ତୁ, ଏଇଭଳିଆ କ'ଣ ଘର ଆମର ଜଣେ ଭଡ଼ା ନେଇକି ରହିଥିଲେ, ଆଉ ସିଏ ଡାକିଲା ବେଳକୁ ଶୁଣୁନି, ଭିତର ପଟରୁ କବାଟ ଦିଆହେଇଛି, ଡାକିଲା ବେଳକୁ ଯେତେ ଶୁଣୁନି, କିଛି ରିପ୍ଲାଏ ହେଉନି। ତେଣୁ ଆଇଆଇସି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ଯାହା ହଉ 10 ମିନିଟ୍ ଭିତରେ ଆସିଲା ପରେ ଆଇଆଇସି ଝରକା ବାଟେ ଟ୍ରାଏ କଲେ ପ୍ରଥମେ, ହେଲା ନାହିଁ। ତାପରେ କବାଟ ଭାଙ୍ଗିବାକୁ କହିଲେ, କବାଟ ଭାଙ୍ଗିଲୁ। ଭାଙ୍ଗିଲା ପରେ ଦେଖିଲେ ହ୍ୟାଙ୍ଗିଂ ହେଇଛି।
ଆପଣ କଣ ଭାବୁଛନ୍ତି, କଣ ମାନେ ହ୍ୟାଙ୍ଗିଂ ହେବାର କାରଣ କଣ ବୋଲି ଭାବୁଛନ୍ତି? ତାର କିଛି ଅଲଗା?
କିଛି କହିପାରିବୁନି ଆଜ୍ଞା ସେ ବିଷୟରେ।
ପୋଲିସ ତଦନ୍ତ କଲେ, ତାପରେ ରିପୋର୍ଟ କଣ କହିଲେ, କଣ ହେଇଛି ବୋଲି ଭାବୁଛନ୍ତି?
ପୋଲିସ ତଦନ୍ତ କଲା ପରେ ଯାହା ହବ, ଆମେ କେମିତି ଜାଣିବୁ? ଆମେ ତ ଯୋଉଠି ଆପଣ ସେଇଠି, ଆମେ କେମିତି ଜାଣିବା କ'ଣ ହବ?
ତ ତାଙ୍କର ଘର ଲୋକ କହୁଥିଲେ କି ସନ୍ଦେହ ଅଛି ଆମେ ତ, ସେ ଘରର ପରିବାରର ମୁଖ୍ୟ ଲୋକ ଥିଲା, ଘର ଚଳାଉଥିଲା, ଭଲ ମନ୍ଦ କରୁଥିଲା, ତେଣୁକରି କଣ ପାଇଁ ଏଟା ତ କରିବା କଥା ନୁହଁ, ଯଦିଓ କରିଛି ତାହେଲେ ଆମେ କହିପାରିବୁନି, ତଥାପି ଆମର ସନ୍ଦେହ ଅଛି। ସେଇଟା ନେଇ ଆପଣ କଣ ମାନେ ମାଇଣ୍ଡ?
ନା, ସେଥିରେ ଆମର କିଛି କହିବାର ନାହିଁ। ପୋଲିସ ଇନ୍ସପେକ୍ସନ କଲା ପରେ ତାଙ୍କର ଯାହା ଆସିବ ରିପୋର୍ଟ, ସେ ଇନଭେଷ୍ଟିଗେସନ କରିସାରିଲା ପରେ ଯାହା ରିପୋର୍ଟ ଦେବେ, ଆମେ ସେ ବିଷୟରେ ଜାଣିପାରିବୁନି।
ତଥାପି 3 ବର୍ଷ ରହିବା ଭିତରେ କେବେ ଆପଣ?
ନା, କେମିତି ସେମିତି ତାକୁ ଦେଖିନୁ। ଭଲ ପିଲାଟେ।
କାହା ସହିତ କଥା ହେବା, କାହା ସହିତ?
ନା, ତାର ଏ ଏରିଆର।
ଘରଟା କୋଉ ଜାଗା?
ତାଙ୍କ ଘର ବଇଁଚା ବସ୍ତା।
ବସ୍ତା ବଇଁଚା।